ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ତୁ ତାହା ହିଁ କରୁ ଯାହା ତୁ ଚାହୁଁ, କିନ୍ତୁ ତାହା ହିଁ ହୋଇଥାଏ ଯାହା ମୁଁ ଚାହୁଁଥାଏ। ତୁ ତାହା ହିଁ କର ଯାହା ମୁଁ ଚାହେଁ, ନିଶ୍ଚୟ ତାହା ହିଁ ପାଇବୁ ଯାହା ତୁ ଚାହୁଁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ଯେନ୍ତା ଜାଣିଛନ୍ ଆପଣମାନେ, ଶୁକ୍ରବାର ହେଇଗଲାନ ଆଉ ବହୁତ କମ ଦିନ ଅଛେ ପୌଜନ୍ତିଆ। ପୌଜନ୍ତିଆ ଲାଗି କିଏ କିଏ ମାର୍କେଟିଂ କଲେ ନଗେ, କିଏ କିଏ ପୌଜନ୍ତିଆ ଉପାସ କରସନ୍, ମତେ ଜଣାବେ। ଆପଣଙ୍କର ପଛଆଡ଼େ କିଏ ଗୋଟେ ବଇଛେ ଦେଖୁନ୍, ଟେଡି କେନ୍ତା ବଇଛେ ଦେଖୁଛେ, ଆପଣଙ୍କୁ ବି ହାଇ କରୁଛେ ସେ। ଆପଣମାନେ ତାକେ ହାଇ କରିଦଉନ୍। ଛୁଆମାନେ, ଯେନ୍ ଛୁଆମାନେ ଦେଖୁଛନ୍, ସମସ୍ତେ ହାଇ କରିଦଉନ୍ ତାକେ। ସେ ବି ଖୁସି ହେଇଯିବ, ଆପଣମାନେ ବି ଖୁସି ହେଇଯିବେ। ଆଜି ସକାଳୁ ଜଳଖିଆ କିଛି ନାଇଁ କରି ମୁଢ଼ି ମୁଢ଼ା ଖାଇଦେମା ସମସ୍ତେ କହିଲେ, ହେଥିର୍ ଲାଗି। ଆଉ ପୁଟଲ ଟିକେ ଥିଲା, ବନ୍ଧାକୋବି ଥିଲା, ରନ୍ଧା ହଉଛେ। ମୁଇଁ ସେଦିନ ବଡ଼ିଫୁଲା ଜଣେ ମତେ କହିଥିଲେ, ଦେଖେଇଥିଲି କ୍ଷୀର ବାଲା, କିନ୍ତୁ ଆଜି ଗୋଟେ ବଡ଼ିଫୁଲା ମୁଇଁ ଆପଣମାନଙ୍କୁ ଦେଖାବି ଆମ୍ବୁଲ ଦେଇକିରି କେନ୍ତା କି କର୍ମା, ଭଲ୍ ଲାଗ୍ବା। ଆଉ ଅଧା ଲୋକ ତ ପାତଲଘଣ୍ଟା ବି ଯେନ୍ ଆମେ ଖଟା କରସନ୍, ସେଥିରେ ବି ବଡ଼ି ପକାଲେ ହେଟା ପାତଲଘଣ୍ଟା ଆଉ ବଡ଼ି କରସନ୍, ବଢ଼ିଆ ଲାଗ୍ସି ହେଟା ବି। ଆଉ ଏଇଟା ବି ବଢ଼ିଆ ଲାଗ୍ସି। ଆଉ ଏବେ ତ ନୂଆ କଡି ହେଣ୍ଡୁଆ ମିଲି ବସଲାନ ଏବେ। ଆଉ କେତେ ଦିନ ଗଲେ ଯେନ୍ଟା ବାହାରବା କି ସେଟା ଭଲ୍ ରହେସି। ଆଗ ତ ଇଏ ଗଣେଶ ପୂଜା ତାଙ୍କର ଅଫିସରେ ଯେନ୍ ଧୁମଧାମ ସେ ହେସି, ମୁଇଁ କହିଥିଲି, ଯାନ୍ ସେ ତାଙ୍କର ହିମଗିର ଆଡ଼େ, ହିମଗିରରୁ ଆନନ୍ କଡି ଯେ ବହୁତ ବଢ଼ିଆ ପଡ଼େ। କଡିଟା ବଢ଼ିଆ ସ୍ମେଲ୍, କାଣା ଦେଖିବେ, ପୁରା ଖଟା ଖଟା ବଢ଼ିଆ ପୁରା କଡି। ହିମଗିର ଇ ସାଇଡ଼୍ର ହିମଗିର କଡି ଭଲ୍ ହେସି ବୋଲି କହେସନ୍, ଭଲ୍ ଲାଗ୍ସି, ଟେଷ୍ଟଟା ବଢ଼ିଆ ଥିସି ବୋଲି କହେସନ୍। ଆଉ ଆମର୍ ଛୁଆମାନେ ତ ଯିଏ ଯାର୍ କ୍ଲାସ୍ କରୁଛନ୍, କ୍ଲାସ୍ କରିକିରି ସମସ୍ତେ ନିଜ ନିଜ ରୁମ୍ରେ ଅଛନ୍। ପବଜି ତ ବ୍ୟାଣ୍ଡ ହେଲା, ଖତମ। ଆଉ ବହୁତ ଖୁସି ସମସ୍ତେ, ଲେକିନ୍ ଛୁଆମାନଙ୍କର ମୁହଁ ଟିକେ ଶୁଖି ଯାଇଛେ। ଛାଡ଼ୁନ୍, ସେଟା 2 ଦିନ ଏ ଛୁଆମାନଙ୍କର ଖେଲବାର୍ ବୁଦ୍ଧି ଥିଲା, ଏଟା ଆପେ ଆପେ ଇଏ ହେଇଯିବେ ଛୁଆମାନେ, ଖୁସି ହେ। ବଡ଼ ମା ମାନେ ବି ପଢ଼ାପଢ଼ିରେ ଧ୍ୟାନ ଦେବେ। ଇ ଅନଲାଇନ୍ କ୍ଲାସ୍ ଲାଗି ଟିକେ ପଢ଼ାପଢ଼ିର ହେତେ ଛୁଆମାନେ ଧ୍ୟାନ ନାଇଁ ଦେଇ ପାରବା। ଫିର୍ ବି ଯେବେ କେବେ ସ୍କୁଲ ଖୁଲବା ଦେଖୁନ୍, ଦଶହରା ପରେ ସ୍କୁଲ ଖୁଲବା ବୋଲି କହୁଛନ୍ ତ। କିନ୍ତୁ କାଁ କର୍ମା, ଏଇ ଲକଡାଉନ ଯେନ୍ ହିସାବରେ ଖୋଲା ହେଲାନ ବୋଲେ ଏବେ ତ ବହୁତ ଜୋର ଦେଖୁଛନ୍, କ୍ୟାମେରା ଟିକେ ହଲିଗଲା। ଇଏ କାଁ କହେସନ୍ କି ଏବେ କରୋନା ବହୁତ ଜୋର ବଢ଼ିଗଲାନ। ଆମର ସୁନ୍ଦରଗଡ଼ରେ ତ ବହୁତ, ସୁନ୍ଦରଗଡ଼ ବୋଲି ନାଇଁ, ସବୁଆଡ଼େ ସବୁଟା ବଢ଼ି ଯାଉଛେ। ଟିକେ କାଁ କର୍ମା, କପିରାଇଟ୍ ପଲେଇ ଆଇବା ଟିକେ, କେନ୍ ଆବାଜ ପଲେଇ ଆଇଲେ କପିରାଇଟ୍ ପଲେଇ ଆଏସି, ହେଥିର୍ ଲାଗି ଡର୍ ଲାଗ୍ସି ଟିକେ। ମୁଇଁ ହେଥିର୍ ଲାଗି କବାଟ ବନ୍ଦ କରିକି ସବୁବେଲେ କଥା ହେବାର୍ ଲାଗି ଚେଷ୍ଟା କରସି। ଯେତେବେଲେ ବି କଥା ହେମି, ଆମ ଛୁଆମାନେ ମ୍ୟୁଜିକ୍ ବଜେଇ ଦଉଥିସନ୍। ଏଇଟା ଆମର ରିତ୍ ବାବୁ ବଜେଇ ଦଉଥିଲା, ହେଟା ତାକେ କହୁଛେ, ବାବୁ ଟିକେ ବୋଲୁଛେଁ ତାକେ। ଆଉ ବହୁତ ଜଲ୍ଦି ପୌଜନ୍ତିଆ ତ କେନ୍ ମାନେ ପୌଜନ୍ତିଆ ବହୁତ ଜଲ୍ଦି ପଲେଇ ଆଇଲାନ। କେନ୍ କେନ୍ ମାନେ ପୌଜନ୍ତିଆ କରସନ୍ ମତେ ଜଣାବେ। ଆଉ ପୌଜନ୍ତିଆ ଲାଗି ଦୁବ ରେଡ଼ି କଲେନ କିନି? ଆଉ ବହୁତ ଇଥର କେନ୍ତା ହେବା, କାଣା ହେବା, ମୁଇଁ ତ କିଛି କହି ନାଇଁ ପାରେ। ପୌଜନ୍ତିଆ କେନ୍ତା କେନ ହେବା, କେନ୍ତା ଭିଡ଼ ହେବା ନାଇଁ ହେବା। ଏଇଟା ତ ଘର ବାହାରେ ପୂଜା କରସନ୍ ନା, ଏଇଟା ତ ଘର ଭିତରଟା ନୁହେଁ ଯେ କରି ପକାମା ବୋଲି କହେମା। ଦେଖୁଁ କାଣା ହେବା ଆଗକେ ଯେ। ଠିକ୍ ଅଛେ, ମୁଇଁ ଯାଉଛେ ରନ୍ଧା ଘରକେ, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି।
ଚାଲୁନ୍ ବଡ଼ି ଫୁଲା କର୍ମା, ଯେନ୍ ମୁଇଁ କହିଥିଲି। ପହିଲା କଢ଼େଇରେ ତେଲ ଟିକେ ଦେଇଦେମା ଆଉ ବଡ଼ିକେ ଦେଇଦେମା। ଦେଖୁନ୍, ଏଇଟା ମୁଇଁ ଫୁଲ୍ ବଡ଼ି ନେଇଛେଁ। ଆପଣମାନେ ଚାହିଁଲେ କଖାରୁ ବଡ଼ି ବି ନେଇପାରବେ, ଫୁଲ୍ ବଡ଼ିଟା ବେଶୀ ଟେଷ୍ଟ ଲାଗ୍ସି। ଫୁଲ୍ ବଡ଼ିକେ ତେଲ ଥି ଲାଲ୍ କରି ଭାଜିଦେମା। ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଏନ୍ତା ଲାଲ୍ କରି ପୁରା ଭାଜିଦେମା ଆଉ ତାକେ ଗୋଟେ ଜାଗାରେ ପ୍ଲେଟ୍ ଥି କାଢ଼ିଦେମା। ଆଉ କଢ଼େଇଥି ତେଲ ଟିକେ ଦେମା, ସେଥିରେ ସୋରିଷ ଦେଇଦେମା। ସୋରିଷ ଭଲସେ ଫୁଟି ଆଇଲେ ରସୁଣ ଆଉ ଇ ଆମର୍ ଶୁଖା ମିର୍ଚା ଦେଇଦେମା, ଛିଡ଼େଇକିନା ଶୁଖା ମିର୍ଚା ଦେଇଦେମା। ଆଉ ତାକେ ରସୁଣକେ ଭଲସେ ଭାଜିଦେମା। ରସୁଣକେ ଭଲସେ ଭାଜିଦେମା ଆଉ ପାଣି ଦେଇଦେମା ସେଥିରେ। ଦେଖୁନ୍, ପାଣି ଦେଇଦେମା। ପାଣିକେ ଫୁଟବାର୍ ଲାଗି ଛାଡ଼ିଦେମା। ସେଥିରେ ଲୁଣ ଯେନ୍ତା ଲାଗ୍ବା ହେନ୍ତା ଲୁଣ ଲଗାବେ, ଦେଖିକି ଲୁଣ ଲଗାବେ। ଆମ୍ବୁଲ ଦେଇଦେମା ସେଥିରେ। ମୁଇଁ ଯେନ୍ତା କହିଥିଲି, ଏଥିରେ କ୍ଷୀର ନାଇଁ ପଡ଼େ, ଆମ୍ବୁଲ ପକାମା ବୋଲି। ଆମ୍ବୁଲ ପକାଲା ପରେ ବଡ଼ିକେ ସେଥିରେ ଦେଇଦେମା ଆଉ ବନ୍ଦ କରିଦେମା। ଟିକେ ଫୁଟଲା ପରେ, ଟିକେ ଫୁଟବା ଲାଗି ଦେମା କହୁନ୍ ତ, ବଡ଼ିଟା ଟିକେ ସଫ୍ଟ ହେବା। ଦେଖୁନ୍, ଫୁଟିଗଲାନ, ଆମର୍ ବଡ଼ି ରେଡ଼ି ହେଇଗଲାନ।
ମୋର୍ ଜଣେ ସବସ୍କ୍ରାଇବର ସୁରଜ ପ୍ରଧାନ ମାନାର ନାଁ ନେବାର୍ ଲାଗି କହିଥିଲେ। Hi Mana, God bless you.
ମୋର୍ ସବସ୍କ୍ରାଇବର ଜଣେ ତାଙ୍କର ଝିଅର ନାଁ ନେବାର୍ ଲାଗି କହିଥିଲେ। ହାଏ ଜାଗୃତି, ହାଏ ଗୁଡ୍ଡୁ, କେନ୍ତା ଅଛ? ଭଲ୍ ଅଛ? ଭଲରେ ଥିବ ନା?
ପ୍ରତିଭା ସାହୁ ସେ ସାରୁ ପତରର ଖଟା କରିଥିଲେ ମୋରଟା ଦେଖିକିନା, କିନ୍ତୁ ବିନା ପିଆଜ ରସୁଣ, ଆଉ ବଢ଼ିଆ କରିଥିଲେ। ସେ କହୁଥିଲେ ବିନା ପିଆଜ ରସୁଣରେ ବି ଭଲ୍ ହେସି। ଆମେ ବି କରସୁଁ ବିନା ପିଆଜ ରସୁଣରେ। ଯେନ୍ ଦିନ ପିଆଜ ରସୁଣ ନାଇଁ ପକାବେ, ହେଇ ପ୍ରୋସେସ୍ ହେବା ଖଟା, କିନ୍ତୁ ପିଆଜ ରସୁଣ ନାଇଁ ପକାବେ, ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏଲ୍ କରବେ। ମୁଇଁ ବି ହେବା ବେଲେ ସୁବିଧା ଆପଣଙ୍କୁ ଦେଖାବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଏଟା ମୁଇଁ ବସିଛେଁ, ରାତି ହେଇଗଲାନ। ଆମର ଏଟା ଷ୍ଟ୍ରିଟ୍ ଲାଇଟ୍ ଯେନ୍ ଛକ ଲାଇଟ୍ଟା ଜଲୁଛେ। ମତେ ଆଜି ଭଲ୍ ନାଇଁ ଲାଗ୍ବାର୍, କେତନି କେତେ ମୁଣ୍ଡ ଦୁଖଉଛେ, ହେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ଆଉ କଥାବାର୍ତ୍ତା ନାଇଁ ହେଇନ। କଥା ହେବି ଭାବୁଥିଲି ଆଉ ବିଲକୁଲ ଟାଇମ୍ ନାଇଁ ହେଲା। ରନ୍ଧାବଢ଼ା ସିମ୍ପଲ୍ ହେଇଥିଲା, ମୁଇଁ ଆଉ ସୁଟିଂ ବି କିଛି ନାଇଁ କରିପାରିଲିନ। ରନ୍ଧା ଜଲ୍ଦି ସରିଗଲା କହୁନ୍ ତ। ଆଉ ରୁଟି ସେଦିନ ଯେନ୍ତା ରୁଟିର ମୁଇଁ ଦେଖେଇଥିଲି, ହେନ୍ତା ରୁଟି ମୋର୍ ପୁଅକେ ଭଲ୍ ଲାଗଲା। ଆଜି ବି ହେଇ ହେନ୍ତା କରାହେଇଥିଲା, ପରିବା କାଟିକିରି ରୁଟିକେ ଭଜା ହେଇଥିଲା, ଖାଇଲା ସେ। ତାକେ ହେନ୍ତା ହିଁ ଭଲ୍ ଲାଗୁଛେ ହେ ଜିନିଷଟା। ହେନ୍ତା କରିଦେଲେ ରୁଟି ଖାଇ ଦଉଛେ ପଛେ, କିନ୍ତୁ ଏନ୍ତା ଅଲଗା ଟାଇପ୍ର କଲେ ନାଇଁ ଖାଏବା। ଦେଖୁନ୍, ବାହାରେ କେନ୍ତା ଛକେ ସାଢ଼େ ଅଧା ଛକଟା ଲାଇଟ୍ ଜଲୁଛେ କେନ୍ତା ଦିଶୁଛେ ଦେଖୁନ୍। ଏଇଟା ମୁଇଁ ବସିଛେଁ ଆଉ କଥା ହଉଛେଁ ଆପଣଙ୍କ ସାଙ୍ଗେ। କେତେ କଥା ହେବାର୍ ଥିସି, ଲେକିନ୍ କଥା ହେଇ ନାଇଁ ପାରବାର୍। କାଁ କର୍ମା କହୁନ୍? ଆଜିକାଲି ଆଜି ସବୁଟା ଟିକେ ଟିକେ ପରିବା ଥିଲା, ସବୁଟା ଟିକେ ଟିକେ କରି ରନ୍ଧା ହେଲା। ଆଜି ଆମର୍ ଇନ ଗୋଟେ ମୋର୍ ନାନା ଶାଶୁଟେ ଖରାପ ହେଇଯାଇଥିଲେ, 7 ଦିନ ଥିଲା ତାଙ୍କର୍, ଡାକିଥିଲେ, ଯାଇଥିଲେ ଆମର୍ ଭୁଆସନ୍ ମାନେ। ପିଲାମାନେ ତ ଇଆଡ଼େ ସିଆଡ଼େ ହେଇଗଲେ, ଛୁଆମାନେ ତ କାହିଁ ଘରୁ ନାଇଁ ବାହାରବାର୍, ହେଥିର୍ ଲାଗି ନାଇଁ ଯାଇ, ବାକି ଦୁଇ ଜଣ ଯାଇଥିଲେ। ଆଉ କାଣା କହୁଥିଲି କାଁ ଗୁଟେ ଆପଣ କାଣା ଗୋଟେ କହେବି ବୋଲିଥିଲି, ଲେକିନ୍ କହି ନାଇଁ ପାରବାର୍। ଆଉ ସୋର୍ ପଡ଼ଲେ କହେବି, ଘାଏ ସୋର୍ ନାଇଁ ପଡ଼େ, କାଁ କର୍ମା, କଥା ହେନ୍ତା ହେସି। ଆଜି ମୋର୍ ମୁଣ୍ଡ କେତନି କେତେ ଦୁଖଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ବାଦଲ କରୁଛେ ଦେଖୁନ୍, ଖରା ଯେନ୍ କରୁଛେ, କେତେ ଗରମ ହଉଛେ, ବହୁତ ଗରମ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଏତେ ଖରା। ମୁଇଁ ଏଇନା ଟିକେ ଭଲ୍ ଲାଗ୍ବା କେଁ, ବାଲକୋନିରୁ ପବନ ଟିକେ ଆଏବା କେଁ ବୋଲି ବସଲି ଯେ କାହିଁ ପବନ ଆଏତା, ବିଲକୁଲ ପବନ ନାଇଁ ଆସ୍ବାର୍। ହେନ୍ତା ନ ପବନଟା ଯେତେବେଲେ ମନ୍ କଲେ ଆଏସି, ମନ୍ କଲେ ନାଇଁ। ବର୍ଷା ହଉଥିସି ବୋଲେ ଟିକେ ଟିକେ ଥଣ୍ଡା ଲାଗ୍ସି। ତାରପରେ ଦେଖୁନ୍ ତ କେତେ ଗରମ ଯେ, ବହୁତ ଗରମ ଲାଗୁଛେ। ସମସ୍ତେ ଜାଣିଥିବେ ଏଇଟା ମଳ ମାସ ପଡ଼ବା, ଦୁଇଟା ଦଶହରା, ଆଉ ଏଇଟା ଗୋଟେ ପୋଜୁତିଆ ପଡ଼ବା, ତାପରେ ମାସେ ପରେ ଯାଇକିନା ଭାଇଜୁନ୍ତିଆ ପଡ଼ବା, ପୁରା ମାସେ ଗ୍ୟାପ୍ ହେଇଯିବା। ପୋଜୁନ୍ତିଆ ତ ମୁଇଁ ଯେତେନା ସକାଳେ କଲି ବହୁତ ଜଲ୍ଦି ଏ। ଦେଖୁଛନ୍ କେ ଆମର୍ ଯେନ୍ ସିଧା ହେ ସିଧା ଛକେ ଆଉ ଟିକେ ଆଗକେ ହେସି, ହେନ ଆମର୍ ପାଖେ, ବେଶୀ ଦୂର ନୁହେଁ। ହେନ ଏକା ହେନ କୁଠି ଯେନ୍ କରସନ୍ ନାଇଁ ପୋଜୁନ୍ତିଆ, ଆମେ ହେନକେ ଯାଏସୁଁ। ଏଥର କେନ୍ତା କେନ୍ତା ହେବା, କାଣା ହେବା, ମୁଇଁ କିଛି ନେହା ଜାନେ, ଜାନଲେ ଆପଣମାନଙ୍କୁ ଜଣାବି, ଆଉ ଯିବି ବୋଲେ ବି ଜଣାବି, କହେବି ଆପଣଙ୍କୁ। ଆଉ ଠିକ୍ ଅଛେ, ଆଜି ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ମୋତେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟେନସନ୍ କେତେଟା ପଳେଇ ଆସି ବୋଲେ ଜିନିଷ୍ ମାନେ କହେବାରଟା ମୁଇଁ ଭୁଲି ଯାଏସି, କଥା ହେବାରଟା। ଟେନସନ୍ କାର୍ ନାଇଁ ରହେ? ଆଉ ସବକର୍ ଘରେ ଟେନସନ୍ ରହେସି, ସବକର୍ ଘରେ ଟେନସନ୍, ଆପଣଙ୍କ ଘରେ ବି ଟେନସନ୍ ଥିବା। ମୁଇଁ ଟିକେ ବେଶୀ, ମୁଇଁ ଆପଣଙ୍କୁ ଟିକେ ସୁନ୍ଦର ବୁଝାସି, କିନ୍ତୁ ମୁଇଁ ନିଜେ ହିଁ ବେଶୀ ଟେନସନ୍ ହେଇଯାଏସି ଘାଏ ଘାଏ କହୁନ୍ ତ। ଫେର୍ ତାକେ ମନ୍କେ ବୁଝାସି, ଆଉ ଟେନସନ୍ ହେଲେ କିଛି ଲାଭ ନାଇଁନ ବସି। ଆଉ ଫେର୍ ଟେନସନ୍ ବେଶୀ ହେଇଦେବେ ବୋଲେ ମୁଣ୍ଡ ଦୁଖାସି, ଦେଖିବେ ତ ବିଲକୁଲ ଭଲ୍ ନାଇଁ ଲାଗେ, ମତେ ବି ହେନ୍ତା ଲାଗ୍ସି। ଆଉ ସବୁବେଲେ ତ ଭଗବାନଙ୍କର ନାଁ ନଉଛୁଁ, ଭଗବାନର ଯେନ୍ଟା ଇଚ୍ଛା ଥିବା ସେଟା ହିଁ ଘଟ୍ବା, ଆଉ ଆଗ୍କେ ଘଟ୍ବା ବି ଏ। ମୋର୍ ପୁଅ ଫେର୍ ଯିବା ଏଇଟା ରାଉରକେଲା, ମତେ ଏବେ ଯେନ୍ତା ହିସାବ ହେଲାନ, ମତେ ହେଟା ବି ଡର୍ ଲାଗୁଛେ। ଆଉ ସେ ତ କୋଟାରେ ପଢ଼ୁଥିଲା, ବାହାରକେ ବି ତାର୍ କାଣା କାମ୍ ପଡ଼ବାଲା, କାଣା କୋଟାକେ ଯାଇ ଲାଗ୍ବା ବୋଲି ତାର୍ କାଣା ଫୋନ୍ ଆସିଥିଲା, ହେଥିର୍ ଲାଗି ବି ଟେନସନ୍। ଏବେ ତ ଯାଇ ବି ନାଇଁ ହୁଏ ସେ ଜାଗାକେ, କେତେ ଅସୁବିଧା। ଇ ସବୁ ଟେନସନ୍ ମାନେ ଲାଗି ରହିଛେ କହୁନ୍ ତ। ଘରେ ଘର କରିଥିଲେ ତ ପଥର ପଡ଼ିଲେ ବି ସହି, ବହୁତ ପ୍ରକାର ଟେନସନ୍ ଆଏସି। କାଁ କର୍ମା କହୁନ୍? ଆଉ ସବୁ ପ୍ରକାରର ଟେନସନ୍। ଦେଖୁନ୍, ଏଇଟା ରିତ୍ ବାବୁ, ଏ ରିତା ତ ରିତ୍ ବାବୁ ଆସୁଛେ। ଏଇଟା ସକାଳୁ ଏବେ ମୁଇଁ ତାକେ ଦେଖୁଛେଁ। ଏ ଦେଖୁନ୍, ହାଇ କରିଦେ, ଲଇକେ କରିଦେ, ନାଇଁ ଦିଶବା। କିଛି କହିବୁ କେଁ ତୋର ସେ କାନରଟା ବିଷୟରେ ପଚରଉଛନ୍? ସେ ପବଜି ବିଷୟରେ ଟିକେ କହିଦେ, ସବେ ପଚରଉଛନ୍। ପବଜି ବନ୍ଦ ହେଇଗଲା ବୋଲେ ଆମର୍ ଛୁଆମାନେ ଟିକେ ଫେର୍ ଆସ୍ବା ବୋଲି କହୁଛେ। ଦେଖୁଛନ୍, ପାଠ ପଢ଼ବାଥି ଧ୍ୟାନ ଦଉନ୍ ସବୁ ଛୁଆ। ପବଜି ଗଲା ତ ଗଲା, ଛାଡ଼ୁନ୍, ପାଠ କେନ୍ତା କରି ପଢ଼ା ହେବା ହେତା ଆପଣଙ୍କ ଛୁଆମାନଙ୍କୁ ବି କହୁନ୍। ଆକ୍ଟିଭିଟି ମାନେ ନୂଆ ନୂଆ ଆକ୍ଟିଭିଟି ମାନେ ଛୁଆମାନେ କରବାର୍ କଥା। ଇ ତ କରୋନାଟା ଖାଇଦେଲା, ନହେଲେ ବାହାରେ ଛୁଆମାନଙ୍କୁ ସାଇକେଲିଂ, କେନ୍ ଜଗିଂ ଫଗିଂ ସବୁଟା ଯିବାର କଥା। କାଁ କର୍ମା, ଏବେ ଛୁଆମାନଙ୍କୁ ବାହାରକେ ନେବାର୍ ଲାଗି ବି ଡର୍ ଲାଗୁଛେ, ଏନ୍ତା ସିଚୁଏସନ୍ ହେଲାନ ଯେ ସବୁ ଜିନିଷ ଥି। କାଁ କର୍ମା କହୁନ୍? ଠିକ୍ ଅଛେ, ଆଜି ରହୁଛେଁ, ଏଇଟା ରାତି ହେଇଗଲାନ, 8 ବାଜିଲାନ।
ଏଟା 8 ବଜେ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଡେରି ହେଇଗଲାନ। ଠିକ୍ ଅଛି, ଆଉ ବାଏ କରିଦେମା। ଏଟା ଆମର ରିତ ବାବୁ ଆଉ ମୁଇଁ ଦୁଇ ଜଣ ବାଏ କହୁଛୁଁ। ବାଏ।